ଆମର 4:30ରେ ଆସିଲା ଖବର 112ରୁ ଯେ ସୀତାକୁଣ୍ଡରେ ଏମିତି ଗୋଟେ ପିଲା ପଡ଼ିକିରି ବୁଡ଼ି ଯାଇଛି ବୋଲି। ଆମେ ସାଙ୍ଗେ ସାଙ୍ଗେ ଆମ ଟିମ୍ ଧରିକି ଗଲୁ। ସେଠି ଯାଇ ପହଞ୍ଚି ଦେଖିଲୁ, ସେ ବୋଧେ 100 ଫୁଟ ତଳକୁ ସେଲଫି ନେଲା ବେଳେ ପଡ଼ିଛି। ପଡ଼ିକି 100 ଫୁଟ ତଳୁ ପଥରରେ ଗଡ଼ିକି ଯାଇ ପାଣିରେ ବୁଡ଼ିଥିଲା। 15, 20, 25 ଫୁଟ ପାଣିରେ। ତା ପାଣିରେ ପଶି ତାକୁ ଇଏ କରି ଖୋଜିକିରି ବାହାର କଲୁ, ଉଦ୍ଧାର କଲୁ। ଆଉ
କେତେ ସମୟ କ'ଣ ଲାଗିଥିଲା?
ଆମକୁ ପ୍ରାୟ ଘଣ୍ଟାରୁ ଉର୍ଦ୍ଧ୍ୱ ଲାଗିଥିଲା, କାହିଁକିନା ପାହାଡ଼ରେ ଦୁଇ ଚାରିଟା ଘାଟି ପୁରା ଉପରକୁ ଚଢ଼ିକି ଯିବାକୁ ପଡ଼ିଲା। ତ ରାସ୍ତା ବି ନାହିଁ, ବହୁତ ନ୍ୟାରୋ, ବଡ଼ ବଡ଼ ପଥର, ବହୁ କଷ୍ଟରେ ଚଢ଼ି ସେଠୁ ଯାଇକି ପିଲାକୁ ଆମେ ଉଦ୍ଧାର କଲୁ।
ମୋବାଇଲରେ ସେଲଫି ନେଉଥିବା ସମୟରେ ସୀତାକୁଣ୍ଡ ଜଳପ୍ରପାତରୁ ପଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ବାରିପଦା ସହର ପୂର୍ଣ୍ଣଚନ୍ଦ୍ରପୁର ଅଞ୍ଚଳର ଘନଶ୍ୟାମ ବାଗ ତାଙ୍କ ସାଙ୍ଗସାଥୀଙ୍କ ସହ ସୀତାକୁଣ୍ଡ ଜଳପ୍ରପାତକୁ ବୁଲିବାକୁ ଯାଇଥିଲେ ଏବଂ ସିଏ ଝରଣାର ବହୁ ଉଚ୍ଚ ସ୍ଥାନକୁ ଯାଇ ମୋବାଇଲରେ ସେଲଫି ନେଉଥିବା ସମୟରେ କୌଣସି କାରଣରୁ ତାଙ୍କ ଗୋଡ଼ ଖସିଯିବାରୁ ସେ ତଳେ ପଡ଼ିଯାଇଥିଲେ। ଫଳରେ ତାଙ୍କ ମୁଣ୍ଡରେ ପଥର ବାଜି ଗଭୀର ଆଘାତ ହେବା ସହ ସେ ପାଣିରେ ବୁଡ଼ି ଯାଇଥିଲେ। ପରେ ତାଙ୍କ ସାଙ୍ଗମାନେ ବହୁ ଚେଷ୍ଟା କରି ମଧ୍ୟ ତାଙ୍କୁ ସେଠାରୁ ଉଦ୍ଧାର କରିନପାରି ଅଗ୍ନିଶମ ବାହିନୀକୁ ଖବର ଦେବାରୁ ଉଦ୍ଧାରକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଘନଶ୍ୟାମଙ୍କୁ ଉଦ୍ଧାର କରିବା ସହ ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲକୁ ନେଇଯାଇଥିଲେ। କିନ୍ତୁ ସେଠାରେ ଡାକ୍ତର ଘନଶ୍ୟାମ ବାଗଙ୍କୁ ମୃତ ଘୋଷଣା କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ପରେ ଏନେଇ ବାରିପଦା ସଦର ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ବେଳେ ଘଟଣାର ତଦନ୍ତ ଚାଲିଥିବା ଜଣାପଡ଼ିଛି।
କେତେବେଳେ ଯାଇଛନ୍ତି ସାର୍, ମୁଁ ଜାଣିନି। ଯେତେବେଳେ ଘଟଣା ହେଲା, ମୋତେ ଆସି କହିଲେ ଯେ ସେ ଛୁଆ ପାଉନି। ପାଇଲା ବେଳେ ଆମେ ଯାଇଛେ।
ହଁ, ଦେଇକି ପରେ ଆପଣ କେତେବେଳେ ଖବର ପାଇଲେ?
ଖବର ଆମେ 3-4ଟା ବେଳେ ପାଇଲୁ।
କ'ଣ ଶୁଣିବାକୁ ପାଇଲେ?
ଯେ ସେ ଛୁଆକୁ ଆଉ ମିଳୁନି, ତୁମର ପୁଅକୁ ମିଳୁନାହିଁ ସେଇ ଜାଗାରେ। ଆମେ ଧାଇଁକି ଗଲା ପରେ ତ ଯାଇଥିଲେ ଯେଉଁ ଲୋକମାନେ କାଢ଼ିଥିଲେ। ଆମେ ଗଲା ପରେ ତାକୁ ବୋହିକି ଆଣିଲେ।
ହସ୍ପିଟାଲ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।